ଆସନ୍ତୁ ଦେଖିବା କୁଞ୍ଜାମରା ମନ୍ଦିର, ବାଟଗାଁରେ ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିର, ବହୁତ ପୁରାତନ ମନ୍ଦିର। ଟିକିରା ନଦୀ ପାର ହୋଇ ଏଇ ମନ୍ଦିରକୁ ଆସିବାକୁ ପଡ଼େ। ସେକର ପାରିରୁ ଗୋଟିଏ କାଳି ଗାଈ ପ୍ରତ୍ୟେକ ଦିନ ଆସି କ୍ଷୀର ଦେଇ ଚାଲେ ଏହି ଶିବଲିଙ୍ଗରେ। ଶୁଣିବାକୁ ମିଳେ, ଯେତେ ବି ପାଣି ଥାଉ, ସେଇ ଟିକିରା ନଦୀର ଏକ ପାରିକୁ ସେ କେମିତି ଆସେ କେହି ବି ଜାଣିନାହାନ୍ତି। ପରେ ଦେଖିବାକୁ ମିଳିଲା ଶିବଲିଙ୍ଗ ଉଭା। ଗାଈ ଜଗୁଆଳ ବୁଝିପାରେନି ଗାଈଟି କୁଆଡ଼େ ଯାଉଛି, କେମିତି ରହୁଛି, ଠିକ୍ ସନ୍ଧ୍ୟା ଟାଇମ୍ରେ ପହଞ୍ଚି ଯାଉଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ତା ନିଜ ନଜରରେ ଦେଖିଲା ସେ ଗାଈଟି ସେଇଠାକୁ ଯାଉଛି। ଯେତେ ପାଣି ବର୍ଷା ହେଉଥିଲେ ମଧ୍ୟ ପାଣି ଉପରେ ଚାଲିକି ଯାଉଛି। ଏହା ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା ଏବଂ କିଛି ଦିନ ମଧ୍ୟରେ ଦେଖିଲେ ଶିବଲିଙ୍ଗ ଫୁଟିକି ବାହାରିଛି। ସେଇଦିନ ଠାରୁ କୁଞ୍ଜାମରା ମନ୍ଦିର ବହୁତ ପ୍ରସିଦ୍ଧ। ତାହେଲେ ଆସନ୍ତୁ ଦେଖିବା ମନ୍ଦିରର କିଛି ଦୃଶ୍ୟ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଆପଣ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଏବଂ ଘଣ୍ଟି ଦବାଇବା ପାଇଁ ଭୁଲିବେନି। ଏତିକି ଅନୁରୋଧ ମୋର।